ନେଇ ଟୋପି ନାଇଁ କି ନୁହେଁ। ତେଣୁ ଆମର ଯଦି ରାଜନୈତିକ ପରିବାର ଯାଉଛନ୍ତି ଏଇଠି ପାଖ ଏଇଠି ପାଖ ହିନ୍ଦୁ ଭାଇ ଜଣେ ଏସ୍କର୍ଟ ଦଉଛି, କଣ ମିଲନ ଭାଇ ଜାଣିନାହାନ୍ତି?
ହିନ୍ଦୁ ମୁସଲମାନ ସହିତ ଯେତେବେଳେ ବି ଭାଇଚାରା ନିଭେଇଛି, ମୁସଲମାନ ହେଇକି ଭାଇ।
ଜାଣିଛନ୍ତି।
ହିନ୍ଦୁ ମୁସଲମାନ ଯେତେବେଳେ ଭାଇଚାରା ନିଭେଇଛନ୍ତି, ଭାଇ ପାଲଟି ଯାଇଛନ୍ତି ମୁସଲମାନ, ଚାରା ପାଲଟି ଯାଇଛନ୍ତି ହିନ୍ଦୁ।
ଭାଇଚାରା କଣ? ଭାଇଚାରା କଣ ଭାଇ?
ନାଇଁ, ଆମେ ମେଜରିଟି ଅଛନ୍ତି, ଆମ ମନ ମତିକି ଆମେ ଶାସନ କରିବା, ପ୍ରଶାସନ କରିବା, ସବୁ ଆମ ମନ।
ତ ଭାଇ ହିନ୍ଦୁ ହଉଛନ୍ତି ଭାଇ, ତାହେଲେ ଏଥିରେ ଭାଇଚାରା କଣ ଅଛି?
ଏଇ ଟିକେ ବସିଯା, 10 ମିନିଟ୍ ବସିଯା।
ନା, ଖରାଟା ଜୋର ହଉଛି।
ନା,
ରଖା ଗୋଟେ।
ତେଣୁ ଆଗେ ଘର ଢିଙ୍କି କୁମ୍ଭୀର ହେଲା, ଘର କତରୁ ଆଗେ ଜଗନ୍ତୁ, ତାପରେ ଦେଖିବା।
ସେଟା ଭାଇ ପ୍ରତ୍ୟେକ ଘରେ ଅଛି, ଆମେ ଏଇ ବାହାର କଥା କହିବାନି।
ନା, ଆପଣ ଜାଣିଥିବେ।
ପ୍ରତ୍ୟେକ ଘରେ ଅଛନ୍ତି।
ମିଲନ।
ବ୍ୟବସ୍ଥା ହେଇଛି, ସମସ୍ତେ ଖୁସି ମନରେ ପ୍ରସାଦ ସେବନ କରିବା। ସାନ ଭାଇ ରାହୁଲକୁ ଅନୁରୋଧ କରୁଛି, ଟିକେ ଦୁଇ ପଦ କଥା ରଖୁ।
କହିଲେ ଆମେ ସାନ ଭାଇମାନେ ତାଙ୍କ ସପକ୍ଷରେ ରହି ତାଙ୍କୁ ସହଯୋଗ ଦେବା।
କାଟିବ ପଳେଇଲୁ।
ଆଉ ଯେତିକ କଥା ଆମକୁ କହିଲେ ଯେ ଯୋଉ ଆମ ଜାମ୍ମୁ କାଶ୍ମୀରରେ ଯୋଉ ଘଟଣାଟି ଘଟିଯାଇଛି, ତାକୁ ଆମ ଆଖି ଆଗରେ ରଖି ନିହାତି ସେ ତାକୁ ପଦକ୍ଷେପ।
ସବୁବେଳେ।